So hello students, welcome again to our channel Quit Not. Myself Parmeshwar Sahu. ପିଲାମାନେ, ଆମେ ପୂର୍ବରୁ ଦେଖିଥିଲେ 4 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ ଆମର, କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ଥିଲା କ'ଣ, 4 ନମ୍ବରରେ ମାତ୍ର ଦୁଇଟା ଖଣ୍ଡ ମୁଁ କଷିଥିଲି। ତ I Hope କି ତୁମମାନଙ୍କୁ ନିଶ୍ଚିତ ଭାବରେ ଆସିବ ସେ ଯେଉଁ ଫାଷ୍ଟ ପାର୍ଟ ଭିଡ଼ିଓ ଦେଖି ସାରିଲା ପରେ। ଯଦି ବି ହେଉଛି, ମୁଁ ଆଜି ଆଉ କିଛି ଖଣ୍ଡ 4 ନମ୍ବରରୁ କଷି ଦେଉଛି, ତାପରେ ଆମେ ଆଗକୁ ଯିବା। ତ ଏଇଟା ଆମେ 3 I ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ ଆଇଭିଟା କରିବା। ଦେଖ, ଆଇଭିରେ କ'ଣ ଦେଇଛି। ଠିକ୍ ସେମିତି ତୁମକୁ ପ୍ରଥମେ ଯେହେତୁ କହିଥିଲି କ'ଣ, ମିଶାଇଲା ବେଳେ ତୁମର କ'ଣ ହେଉଛି ନା ସେକେଣ୍ଡ ଫେଜ୍ରେ ଯେଉଁ ପଲିନୋମିଆଲଟା ଥିବ, ସେମାନଙ୍କର କିଛି ପରିବର୍ତ୍ତନ ହେବାର ନାହିଁ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କ'ଣ କରିବ ନା ସିଧାସଳଖ ଯାହା ଚିହ୍ନ ଅଛି ସେଇ ଚିହ୍ନ ଗୁଡ଼ା ସବୁ ରଖିଦିଅ। 2.1 x to the power 3 plus 3.2 x square plus 5 minus 3 x। ତ ଏଠି ଚିହ୍ନ ଯାହା ଅଛି କିଛି ବଦଳିବ ନାହିଁ, କାହିଁକିନା ଏଇଟା ସବଟ୍ରାକ୍ସନ୍ ହେଉନି ବା ଫେଡ଼ା ହେଉନି। ଫେଡ଼ା ହେଇଥିଲେ ତାର ସେପଟେ ଯାହା ସବୁ ପଲିନୋମିଆଲ ଚିହ୍ନ ସବୁ ଥିଲା, ସେଗୁଡ଼ା ସବୁ କ'ଣ ହେଇଥାନ୍ତା ନା ବଦଳି ଯାଇଥାନ୍ତା, ବୁଝିଲେ କି? କିନ୍ତୁ ଏଠି ଯାହା ସବୁ ଅଛି ସେଗୁଡ଼ା ସବୁ ରହିବ। ଦେଖ, x cube minus 1.2 x square plus 2 x minus 1। ପିଲାମାନେ, ଏଇଆ କ'ଣ କରିବ ନା ସଜାଡ଼ିବାର ଅଛି ଟିକେ। ଯେଉଁଟା ଦେଖ, ଏକ୍ସ କ୍ୟୁର ସଦୃଶ ପଦ କିଏ ଅଛି ନା ଏଇଠି ଗୋଟେ ଏକ୍ସ କ୍ୟୁ ଅଛି, ହେଲା କି? ସେମିତି ଏକ୍ସ ସ୍କୋୟାରର ସଦୃଶ ପଦ ଅଛି, ଏଇଠି ଗୋଟେ ଏକ୍ସ ସ୍କୋୟାର ଅଛି। ତ ଯଦି ସଜାଡ଼ି ପାରିବ ଭଲ କଥା, ନିଶ୍ଚିତ ଭାବରେ ତା ଚିହ୍ନ ସହିତ ଆଣିବ। ଯେମିତି କହିଥିଲି, ଗୋଟେ କରି ଦେଖାଇ ଦେଉଛି, ଦେଖ। ତ 2.1 x cube, ସେମିତି ତା ପାଖକୁ ଆସିଯିବ 1.9 x cube, ତା ପ୍ଲସ୍ ଆସିଯିବ ଚିହ୍ନ, 1.9 x cube ହେଲା। ତାପରେ ଆସିଲା ତୁମର ସ୍କୋୟାର ନେଇ ଆସ, 3.2 x square। ଦେଖ, ମୁଁ ଯେତେବେଳେ 3.2ଟା ଆଣୁଛି ଏକ୍ସ ସ୍କୋୟାର, ତା ସହିତ ତା ଚିହ୍ନଟାକୁ ଆଣୁଛି, ପଜିଟିଭ୍ ସାଇନ୍ଟା ଆଣିଛି, ଏଠି ଲେଖିଛି, ବୁଝିପାରୁଛନ୍ତି ନାହିଁ? ଠିକ୍ ସେମିତି ସ୍କୋୟାର ଆଉ କେଉଁଠି ଅଛି ଦେଖ, minus 1.2 x square, ବୁଝିଲା? ତାପରେ ଏମିତି ଆଉ ଗୋଟେ ଅଛି ମାଇନସ୍ 3 ଏକ୍ସ। ଦେଖ, ଏଇଠି ଆଉ ଗୋଟେ ଅଛି ପ୍ଲସ୍ 2 ଏକ୍ସ। ଲାଷ୍ଟଲି ଆମର ଅଛି ଏଠି କେବେ ଯାହା ଅଛି ଗୋଟେ 5 ଅଛି ଆଉ ଅଛି ମାଇନସ୍ 1। ତ ଏତିକି କମ୍ପ୍ଲିଟ୍ କରିସାରିଲା ପରେ ଆମେ ଆଉ ଟିକେ ଫର୍ଦର କାଲକୁଲେସନ୍ କରିବା। ତ କାଲକୁଲେସନ୍ଟା ଟିକେ ଦେଖ। ତ ଏଠି ତୁମର କ'ଣ କରିବାର ଅଛି ନା ଦୁଇଟାକୁ ମିଶାଇବାର ଅଛି। ତ ଆମେ ଜାଣିଛୁ ସିମ୍ପଲି ଏକ୍ସ କ୍ୟୁ, ତ ଏକ୍ସ କ୍ୟୁ ଲେଖା ହେବ, ସେଥିରେ କିଛି ମତଲବ ନାହିଁ। ବାସ୍ ଏଇଟାକୁ, ଏଇ ଯେଉଁ 2.1ଟାକୁ ଆମେ ଆଡ଼୍ କରିବା କାହା ସହିତ? 1.9 ସହିତ। ତ ଆଡ଼୍ କଲେ କେତେ ହେଇଯାଉଛି? ତ 9, ଇଏ ଯେଉଁ 1 ଅଛି ହେଇଯାଉଛି 10, ଏଠି 1, ଇଏ 2 ହେଲା 3, ସିଏ 1 ଥିଲା, 4 ହେଇଗଲା, ବୁଝିଲେ କି? ତ 4 ଏକ୍ସ କ୍ୟୁ ହେଇଗଲା ଏଠି। ଏଠି ସେମିତି ସବଟ୍ରାକ୍ସନ୍ କରି ଦେଖ, 2ରୁ 2 ସବଟ୍ରାକ୍ସନ୍ କଲେ 0 ରହିବ, ଆଉ 3ରୁ 1 ସବଟ୍ରାକ୍ସନ୍ କଲେ 2 ରହିବ, ବୁଝିପାରୁଛ ନା ନାହିଁ? ତ ଏଠି କେତେ ଆସିଗଲା ନା ପ୍ଲସ୍ 2 ଏକ୍ସ ସ୍କୋୟାର ଆସିଲା, ବୁଝିପାରୁଛ ନା ନାହିଁ? ଏଠି ସେମିତି ଦେଖ ଟିକେ କାଲକୁଲେସନ୍। ଏଠି କ'ଣ ହେବ ନା ମାଇନସ୍ ଏକ୍ସ। ଏଇଟା ତୁମେ ଯଦି କଷିଥିବ ନିଶ୍ଚିତ ଭାବରେ ବୁଝିପାରୁଥିବ କ'ଣ କେମିତି ସବୁ ହେଉଛି। ଯେଉଁଟା ବଡ଼ ଥିବ, ଏଠି ଯେଉଁ 3 ଏକ୍ସ ଅଛି ମାନେ ତିନିଟା ଏକ୍ସ, ଏଠି ଅଛି ଦୁଇଟା ଏକ୍ସ। ତ ଏଥି ଭିତରୁ ବଡ଼ କିଏ ନା 3 ଏକ୍ସଟା ବଡ଼, ସେଥିପାଇଁ ତା'ର ଚିହ୍ନଟା ରହିବ, ମାଇନସ୍ ରହିଲା। ତାପରେ ଯେହେତୁ ଡିଫରେଣ୍ଟ ଚିହ୍ନ ଅଛି, ମାନେ ଏଟାର ମାଇନସ୍ ଅଛି ଆଉ ଏଟାର ପ୍ଲସ୍ ଅଛି, ତ ଡିଫରେଣ୍ଟ ଚିହ୍ନ ଥିଲେ କ'ଣ କର ନା ଫେଡ଼ିବ, ଆଉ ଯଦି ଏକା ଚିହ୍ନ ଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବ ନା ମିଶାଇଦେବ, ହେଲା କି? ତ ଏଇଟା ଡିଫରେଣ୍ଟ ସାଇନ୍ ଥିଲା, ସେଥିପାଇଁ ଫେଡ଼ା ହେଲା। ତ ତାପରେ ଆମେ କ'ଣ ପାଇଲେ ଦେଖ, ଏଠି ବି ସେମିତି ଡିଫରେଣ୍ଟ ସାଇନ୍ ଅଛି, ମାନେ ନିଶ୍ଚିତ ଭାବରେ 5ର ପ୍ଲସ୍ ଅଛି ଆଉ 1ର ମାଇନସ୍ ଅଛି, ସେଥିପାଇଁ ଏଇଟା ଫେଡ଼ା ହେବ, କିନ୍ତୁ ଚିହ୍ନଟା ରହିବ କାହାର? ପଜିଟିଭ୍ ଭ୍ୟାଲୁ ରହିବ, କାହିଁକିନା 5 ଯେହେତୁ ବଡ଼ ଅଛି ତାରି ଚିହ୍ନଟା ରହିବ। ତାହେଲେ ପଜିଟିଭ୍ 4 ହେଲା, ପ୍ଲସ୍ ରହିଲା ଆଉ 4 ରହିଲା। ତ ଏତିକି ହେଉଛି ତୁମର କାଲକୁଲେସନ୍। ତ ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ଆଉ ସବୁଗୁଡ଼ାକ ଠିକ୍ ହେବ, ତୁମର କୋଶ୍ଚିନ୍ରେ ଯାହା ସବୁ ପଡ଼ିବ ପରୀକ୍ଷାରେ ତାକୁ ଆଟେଣ୍ଡ କରିପାରିବ। ତ ଏବେ ଆମେ ଆଗକୁ ଯିବା। ତ ପିଲାମାନେ, ଏଠି ଭି କ'ଣ ଦେଇଛି ଦେଖ। ଏଠି ବି ସେମିତି ଯେଉଁଟା ଦେଇଛି ଫ୍ରାକ୍ସନାଲ୍ ନମ୍ବର ଗୁଡ଼ା ଅଛି, ତୁମେ ଏଥିରେ କନଫ୍ୟୁଜନ୍ ହେବନି। କ'ଣ କରିବ ନା ସିଧାସଳଖ ତୁମର ଯେଉଁ ଜେଡ଼୍ କ୍ୟୁ ଅଛି ତା ପାଖକୁ ଦେଖ। ଏଇଟା ତ ମିଶାଇବା ପାଇଁ ହେଲେ ଏଠି ତିନିଟା ପଲିନୋମିଆଲ ଅଲଗା ଅଲଗା ଦେଇଛି। ତ ଏଇଠି ଗୋଟେ ମିଶାଣ ଚିହ୍ନ ମୁଁ ଦେଇଦେଉଛି, ହେଲା? ଆଉ ଏଠି ଗୋଟେ ମିଶାଣ ଚିହ୍ନ ଦେଇଦେଉଛି, କାହିଁକିନା ଏମାନଙ୍କୁ ସମସ୍ତଙ୍କୁ ମିଶାଇବାର ଅଛି। ଚିହ୍ନ କାହାର ବି ବଦଳିବ ନାହିଁ, କୌଣସି ପଲିନୋମିଆଲ ଚିହ୍ନ ବଦଳିବ ନାହିଁ। ଯଦି କୌଣସି ପଲିନୋମିଆଲକୁ ଫେଡ଼ାଯାଏ ତାହେଲେ କ'ଣ ହେବ ନା ଚିହ୍ନଟା ବଦଳିବ। ତ ଏଥିରେ କୌଣସି କାହାର ଚିହ୍ନ ବଦଳିବାର କିଛି ଆବଶ୍ୟକତା ନାହିଁ। ତ ଏବେ ଆମେ ତାକୁ ବାସ୍ ଆରେଞ୍ଜ କରିବାର ଅଛି। ଦେଖ କେମିତି ଆରେଞ୍ଜ ହେବ। 1/2 z to power cube, ସେମିତି କ୍ୟୁ କେଉଁଠି ଅଛି? ଏଇଠି ଅଛି, ବୁଝିଲା କି? ତ ଲେଖିଦିଅ minus 1/2 z to the power cube ବା z to the power 3 ଲେଖିପାର। ଏଠି ଗୋଟେ ଦେଇଛି ପ୍ଲସ୍ ଜେଡ଼୍ କ୍ୟୁ। ତ ଏତିକି ଦେଇ ସାରିଲା ପରେ ପୁଣି ସ୍କୋୟାର ପାର୍ଟକୁ ସେମିତି ସଞ୍ଚୟ କର। ସ୍କୋୟାର ଦେଇଛି minus 3/2 z square ତ ଆଉ କେଉଁଠି ଅଛି? 1 by 2 z square ଅଛି, ଆଉ ଗୋଟେ ଅଛି ଏଇଠି ପ୍ଲସ୍ ଟୁ ଜେଡ଼୍ ସ୍କୋୟାର। ବୁଝିପାରିଲ ନା ନାହିଁ? ତ ତାପରେ ଆଣ ସିକ୍ସ ଜେଡ଼୍। ଦେଖ, ଯେକୌଣସି ପଦକୁ ବି ଯେଉଁଠି ନେଉଛ କିଛି ଅସୁବିଧା ନାହିଁ, କିନ୍ତୁ ତାର ଚିହ୍ନ ଗୁଡ଼ାକ ସବୁ ତା ସାଙ୍ଗରେ ନେବାର ଅଛି, ବୁଝିହେଲା କି? ତ ଏଠି ସେମିତି ଯେଉଁ ସିକ୍ସ ଜେଡ଼୍ ଲେଖିଲ, ତାପରେ ତୁମେ ଲେଖିବ minus three z, minus three z। ଦେଖ, ଚିହ୍ନ ତା ସହିତ ଆସିଲା। ଆଉ ଏଠି ଯେଉଁ ଥ୍ରୀ ଜେଡ଼୍ ଅଛି, ସେଇଟା ପ୍ଲସ୍ ଥ୍ରୀ ଜେଡ଼୍, ତା ଚିହ୍ନ ମଧ୍ୟ ଆସିଲା, ବୁଝିଲା କି? ତ ତାପରେ ଆମର କ'ଣ ରହିଲା ନା ନମ୍ବର। ତ ଫାଷ୍ଟରୁ କୌଣସି ନମ୍ବର ନାହିଁ, ସେକେଣ୍ଡରେ ଗୋଟେ -1 ଅଛି, ସେ ନମ୍ବରଟା ଲେଖ। ତାପରେ ଦେଖ କ'ଣ ହେଲା ନା ଏଠି ଯେଉଁ ଫେଜ୍ଟା ଅଛି, ଏଠି ଗୋଟେ -4 ଅଛି ଗୋଟେ ନମ୍ବର ହିସାବରେ, ସେ -4 ଏଠି ଲେଖିଦିଅ, ହେଲା। ତ ଏତିକି ଲେଖି ସାରିଲା ପରେ କ'ଣ ହେବ ନା ବର୍ତ୍ତମାନ ଏଥିରେ ଯଦି କିଛି କଟିଗଲା ଭଳିଆ ଥିବେ କଟିଯିବେ, ଆଉ ଯଦି କିଛି ନ କଟିବେ ତାହେଲେ ଆମେ କାଲକୁଲେସନରେ ସାରିଦେବା। ଦେଖ କେମିତି ହେଉଛି। ତ ଏଠି କଟିଲା ଭଳିଆ ଜିନିଷ କ'ଣ ଅଛି? ଏ ଯେଉଁ 1 by 2 z cube, ଏଠି ବି -1 by 2 z cube ଅଛି, ସେଇଟା କଟିଗଲା। ତ ଆମ ପାଖରେ ଆଭେଲେବୁଲ୍ ରହିଲା ଜେଡ଼୍ କ୍ୟୁ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ପାର୍ଟ ଗୁଡ଼ା ଅଛି, ଏଠି ଗୋଟେ ପାର୍ଟ, ଏଠି ଗୋଟେ ଦୁଇଟା ପାର୍ଟ, ତିନିଟା ପାର୍ଟ ଅଛି, ତ ତାକୁ ଆମେ ବର୍ତ୍ତମାନ ଏକାଠି କରିଦେବା। ଦେଖ କ'ଣ ହେଉଛି, ପ୍ଲସ୍ ଦେଇଦିଅ। ପ୍ଲସ୍ ଦେଲେ କ'ଣ ହେବ ନା ଏଠି ଯେଉଁ କମନ୍ ଗୁଡ଼ା ସବୁ ନେବା, ସେଇଟା କିଛି ପରିବର୍ତ୍ତନ ହେବାର ନାହିଁ। ତ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ 3 by 2 minus 3 by 2 ସହିତ ପ୍ଲସ୍ 1 ବାଇ 2, ଆଉ ଗୋଟେ ହେଉଛି ପ୍ଲସ୍ ଟୁ, ହେଲା। ଏତିକି କାଲକୁଲେସନ୍ ସରିଲେ ତା ଭିତରୁ ଯାହା ବାହାରିବ ତା ସହିତ ଆମେ ଜେଡ଼୍ ସ୍କୋୟାର ଦେଇଦେବା, କାହିଁକିନା ଆମର ଏଇ ଯେଉଁ ଜେଡ଼୍ ସ୍କୋୟାର ଅଛି, ଅଜ୍ଞାତ ରାଶି, ସେମାନଙ୍କ ସହିତ କିଛି ମତଲବ ନାହିଁ, ବୁଝିଲେ କି? ଆମର ମତଲବ ଅଛି ଯେଉଁଟା ତା ଦେହରେ ଯେଉଁଟା ଗୁଣା ହେଇକି ରହିଛି, ଅର୍ଥାତ୍ ସଂଖ୍ୟା ସହଗ ତାକୁ କହନ୍ତି। ସଂଖ୍ୟା ସହଗ ହିସାବରେ ଆମେ ତାକୁ କରିଚାଲିବା, ବୁଝିଲେ କି? ତ ଏଠି ତ ଜେଡ଼୍ ସ୍କୋୟାର ପଡ଼ିଲା। ତ ଏଠି କେତେ ଅଛି ଦେଖ, ଇଏ ସେମିତି ଆକୁ ଆମେ ମୁହଁରେ ମୁହଁରେ ହିସାବ କରିପାରିବା, ଯେମିତିକି ସିକ୍ସ ଜେଡ଼୍ରୁ ଏଇ ଥ୍ରୀ ଜେଡ଼୍ ଥ୍ରୀ ଜେଡ଼୍ କଟିଗଲା, ଦେଖ, ପ୍ଲସ୍ ଗୋଟେ ମାଇନସ୍ ଗୋଟେ କଟିଗଲା, ଆଉ ରହିଲା ସିକ୍ସ ଜେଡ଼୍ ଆମ ପାଖରେ ଆଭେଲେବୁଲ୍ ରହିଲା, ହେଲା। ଆଉ ଏଠି ଆମର ଆଭେଲେବୁଲ୍ ଅଛି କେତେ? -5, ବୁଝିପାରିଲ? ତାହେଲେ କ'ଣ ହେଇଗଲା ଦେଖ, ଜେଡ଼୍ କ୍ୟୁ। ତ ଏଇଟାକୁ ଆମେ ଟିକେ କାଲକୁଲେସନ୍ କରିବା, କେତେ ବାହାରୁଛି ଦେଖିବା। ଭିତରେ ଦୁଇ ଗଲା, ଲସାଗୁ ଗଲେ ଏଠି ହେଉଛି କେତେ? -3 ପ୍ଲସ୍ 1, ଏଠି ପ୍ଲସ୍ ଦୁଇ ଦିନେ ଚାରି, ବୁଝିଲା? ଏତିକି z square plus six z minus 5। ତ ଏମିତିରେ ଏଥିରେ କେତେ ଆସିଯାଉଛି ଦେଖ, ଜେଡ଼୍ କ୍ୟୁ ରଖିଦିଅ, ହେଲା, ପ୍ଲସ୍ ଏଇଠି କେତେ ହେଇଯାଉଛି? ଚାରି ଇଏ ଏକ ପାଞ୍ଚ, ପାଞ୍ଚରୁ ତିନି ଗଲା ରହିଲା ଦୁଇ, ଦୁଇ ବାଇ ଦୁଇ ହେଲା। ଦୁଇ ବାଇ ଦୁଇ ମାନେ ହେଇଯାଉଛି କେତେ ଆମର? ୱାନ୍ ହେଇଯାଉଛି। ତେଣୁ ଆମର ୱାନ୍ ଜେଡ଼୍ ସ୍କୋୟାର ହେଉଛି। ଆମେ ସିଧାସଳଖ କ'ଣ କରିବା? ଜେଡ଼୍ ସ୍କୋୟାରଟା ଲେଖିଦେବା, ପ୍ଲସ୍ ସିକ୍ସ ଜେଡ଼୍ ମାଇନସ୍ 5। ତ ଏତିକି ହେଉଛି ତୁମର ଆନ୍ସର୍, ବୁଝିପାରିଲ ନା ନାହିଁ? ତ ଏମିତିରେ 4 ନମ୍ବର ଆଉ ଯାହା କୋଶ୍ଚିନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମୁଁ ଭାବୁଛି ତୁମେ ଆଟେଣ୍ଡ କରିପାରିବ। ଏଇଠି ଯେଉଁଟା ଦେଇଛି ଅତି ସହଜ, ଖାଲି କେବଳ ତୁମକୁ କ'ଣ କରିବାକୁ ପଡ଼ିବ ନା ସଦୃଶ ପଦମାନଙ୍କୁ ଟିକେ ଚିହ୍ନିବାକୁ ପଡ଼ିବ ଆଉ ସେମାନଙ୍କୁ ଏକାଠି କରିବାକୁ ପଡ଼ିବ। ଏଇଠି ଯେମିତି ଭିଆଇରେ ଦେଇଛି ଏକ୍ସ ସହିତ ସଦୃଶ ପଦ, ଏଇଠି ତୁମର ଫାଇଭ୍ ଏକ୍ସ ଅଛି, ଆଉ ଇଏ ପଲିନୋମିଆଲରେ -3x ଅଛି, ତ ଏମାନଙ୍କୁ ଏକାଠି କରିବାର ଅଛି। ଆଉ ଯେଉଁଟା ଏକ୍ସ ୱାଇ ଦେଇଛି ତାର ସଦୃଶ ପଦ ଏଇଟା ଆସିଯିବ ଏକ୍ସ ୱାଇ, ଆଉ ଗୋଟେ ଏଠି ଗୋଟେ ଏକ୍ସ ୱାଇ ଅଛି, ଏଠି ମଧ୍ୟ ଟୁ ଏକ୍ସ ୱାଇ ଅଛି। ତ ଏକ୍ସ ୱାଇ ପଦ ଗୁଡ଼ାକୁ ପୁଣି ଥରେ ସେମାନଙ୍କୁ ଏକାଠି କରିଦେଲ, ତାପରେ ଆରାମସେ ତୁମେ ତାକୁ କାଲକୁଲେସନ୍ କରିପାରିବ, ବୁଝିଲେ କି? ତ ତାପରେ ଆମେ 5 ନମ୍ବର ଦେଖିବା ବିୟୋଗ କେମିତି କରାହେଉଛି। ବିୟୋଗ ବି ଅତି ସହଜ, ଭଲସେ ଦେଖିଲେ ବୁଝିପାରିବ। ତ 5 ନମ୍ବର ମୁଁ ତୁମକୁ ଦୁଇଟା ଖଣ୍ଡ କଷିକି ଦେଖାଇ ଦେଉଛି କେମିତି ହେଉଛି। ତ ଦେଖ, ତ ପିଲାମାନେ, 5 ନମ୍ବର କ'ଣ ଦେଇଛି ଦେଖ। ଆମର ଏଇଟା ହେଉଛି ଫାଷ୍ଟ ମାନେ ପଲିନୋମିଆଲ ଗୋଟିଏ, ଆଉ ଏଇଟା ହେଉଛି ସେକେଣ୍ଡ ପଲିନୋମିଆଲ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଥିରୁ ଏଇଟାକୁ ଆମକୁ ସବଟ୍ରାକ୍ଟ କରିବାର ଅଛି, ମାନେ ଫେଡ଼ିବାର ଅଛି। ତ କେମିତି ଫେଡ଼ିବା ନା ଫେଡ଼ିଲା ବେଳେ ମୁଁ ତୁମକୁ କହିଥିଲି ଯେ ଏପଟେ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ପଲିନୋମିଆଲଟା ଅଛି, ସେମାନଙ୍କ ଚିହ୍ନ ସମସ୍ତଙ୍କର ବଦଳିଯିବ, ମାନେ ପ୍ରତ୍ୟେକ ଟର୍ମ, ମାନେ ପ୍ରତ୍ୟେକ ଯେଉଁଗୁଡ଼ା ସବୁ ଦେଇଛି ପଦମାନଙ୍କର ଚିହ୍ନ ସବୁ ବଦଳିଯିବ, ବୁଝିପାରିଲ ନା ନାହିଁ? ତ ସେତିକି କେବଳ ଆମେ କରିବାର ଅଛି। ଦେଖ ମୁଁ କେମିତି କରୁଛି। ତ ଗୋଟେ ତୁମମାନଙ୍କ ପାଇଁ କରିଦେଲି x cube six x cube minus 13 x square, ହେଲା। ତ ଗୋଟେ ପ୍ଲସ୍ 14, ତା ଦେହରୁ ମାଇନସ୍ କରିବାର ଅଛି ଏଇଟାକୁ, ବୁଝିଲା? ତ ମାଇନସ୍ କରିବାର ଅଛି ମାନେ ତୁମେ କ'ଣ କରିବ ନା ଗୋଟେ ମାଇନସ୍ ଚିହ୍ନ ଦେବ, ଆଉ ଏଇ ଯେଉଁ ଟର୍ମ ଗୁଡ଼ା ଅଛି ତାକୁ ବନ୍ଧନୀ ଭିତରେ ରଖିବ। ଏକାଥରେ କରି ହେଇଥାନ୍ତା, କିନ୍ତୁ ଯେହେତୁ ତୁମକୁ ଗୋଟେ ପ୍ରୋସେସ୍ରେ କରିବାର ଅଛି, ସେଥିପାଇଁ କ'ଣ କରିବ ନା ଏଠି ଟିକେ ପ୍ରୋସେସ୍ରେ ତାକୁ ଲେଖିବ। ଦେଖ, ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ଆଗେ ସେଇଆକୁ ଆଉ ଥରେ ଲେଖିଦିଅ। ପରୀକ୍ଷାରେ ନିଟ୍ ଆଣ୍ଡ କ୍ଲିନ୍ କଲେ ମାର୍କ ଭଲ ମିଳିବ। ବାସ୍, ତାପରେ ଆମେ କ'ଣ କରିବା ନା six x cube minus 13 x square plus 14। ଦେଖ, ଇଏ ଯେଉଁ ଫେଜ୍, ଫାଷ୍ଟ ଫେଜ୍ଟା, ସେଇଟା କମ୍ପ୍ଲିଟଲି ଲେଖିଦେବାର ଅଛି, ସେଥିରେ କୌଣସି ଚିହ୍ନ କାହାର ବଦଳିବ ନାହିଁ। କିନ୍ତୁ ଏ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ପଲିନୋମିଆଲଟା ଅଛି, ସେମାନଙ୍କର ଚିହ୍ନ ବଦଳିବାର ଅଛି। ତ ସେମାନଙ୍କ ଚିହ୍ନ ବଦଳିଲେ କ'ଣ ହେବ ନା ଦେଖ, ଫାଷ୍ଟ ଟର୍ମଟା କ'ଣ ଥିଲା ନା ମାଇନସ୍ ଏକ୍ସ କ୍ୟୁ ଅଛି, ବୁଝିଲା? ତାକୁ ଆମେ କରିବା ପ୍ଲସ୍ ଏକ୍ସ କ୍ୟୁ।
ସେମିତି ପ୍ଲସ୍ 2x ଅଛି, ତାକୁ ଆମେ କରିବା ମାଇନସ୍ 2x, ବୁଝିଲା? ତ ସେମିତି ସେଗୁଡ଼ାକ ସବୁ କରିନିଅ ତୁମେ ଛାଁ ଛାଁ। ବାସ୍, ଏତିକି ଖାଲି ମନେ ରଖିବ, ଯେତେବେଳେ ଏଠି କୌଣସି ବି ବନ୍ଧନୀ ପୂର୍ବରୁ ଯଦି ଗୋଟେ ମାଇନସ୍ ଅଛି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବାର ଅଛି? ସେମାନଙ୍କର ତା ଭିତରେ ଯେଉଁ ଟର୍ମ ଗୁଡ଼ା ଥିବ, ତାର ଚିହ୍ନ ସବୁ ବଦଳାଇ ଦେବାର ଅଛି। ଏତିକି ହେଉଛି କଥା, ବୁଝିପାରୁଛ ନା ନାହିଁ? ତ ଏବେ ଆମେ କାଲକୁଲେସନ୍ ଯେମିତି ମିଶାଣ ବେଳେ କରୁଥିଲେ, ଫେଡ଼ାଣ ବେଳେ ମଧ୍ୟ ସେଇଆ ହେବ ଏକ୍ଜାକ୍ଟଲି, ଆଉ କିଛି ନୂଆ କଥା ନୁହଁ। ଖାଲି ବାସ୍ ଆମର ଚିହ୍ନ ଟିକେ ବଦଳିବାର ଥିଲା, ବଦଳି ଦେଇଛୁ। ତ ଡାଇରେକ୍ଟଲି ଏବେ ଆମେ କ'ଣ କରିବା ନା ସେମାନଙ୍କୁ ଆରେଞ୍ଜ କରିବା ଆଉ ତା କାଲକୁଲେସନ୍ କରିବା। ଦେଖ, 6x cube, ତ ପ୍ଲସ୍ ଏକ୍ସ କ୍ୟୁବ୍ ଏଠି ଅଛି, ଆଉ ଏଠି ହେଲା ମାଇନସ୍ 13 ଏକ୍ସ ସ୍କୋୟାର, ତା ପାଖକୁ ନେଇ ଆସ 7 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 14, ଆଉ ଗୋଟେ ହେଉଛି ମାଇନସ୍ 11। ଦେଖ, ଆ ଭିତରେ ଆଉ ଗୋଟେ ଛାଡ଼ିଦେଲି, ସରି, ମାଇନସ୍ 2x ଅଛି, ସେଇଟା ରଖିଦିଅ ମାଇନସ୍ 2x। ଯେକୌଣସି ଟର୍ମକୁ ଯେକୌଣସି ଜାଗାରେ ରଖିଲେ ବି କିଛି ଅସୁବିଧା ହୁଏନି, କିନ୍ତୁ ଯଦି ଏମିତି ସଜାଡ଼ିକି ରଖିବ ଘାତ ହିସାବରେ, ତାହେଲେ ସେଇ ପଲିନୋମିଆଲଟା ଟିକେ ସୁନ୍ଦର ଲାଗେ, ବୁଝିଲା କି? ତ ଏତିକି ହେଉଛି ତା କାରଣ। ତ ଏମିତିରେ ଏଇଟା କେତେ ହେଇଗଲା ଦେଖ, ଏଇଟା ହେଇଗଲା 7x cube। ଏଇଟା କେତେ ହେଇଯିବ ତୁମର? ଆସିଯିବ ମାଇନସ୍ 6x square. ଯେମିତି ଦେଖିକି ବୁଝିପାରୁଥିବ ଯେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ସେଥିପାଇଁ ତା ଚିହ୍ନଟା ରହିବ, ଆଉ ଏଠି ଯେଉଁଟା ଅଲଗା ଅଲଗା ଡିଫରେଣ୍ଟ ସାଇନ୍ ଅଛି ବୋଲି ସେଇଟାକୁ ସବଟ୍ରାକ୍ସନ୍ କରାଗଲା। ଏତିକି ତ ବୁଝିପାରୁଥିବ। ତାପରେ କ'ଣ ହେଲା ନା ଯେଉଁ ମାଇନସ୍ 2x ଥିଲା, ତାକୁ ଆମେ ରଖିଦେବା। ଇଏ ଦୁଇଟାକୁ ମଧ୍ୟ କାଲକୁଲେସନ୍ ଠିକ୍ ସେମିତି କରିବା। ବଡ଼ ସଂଖ୍ୟାର ଚିହ୍ନକୁ ଆମେ ଦେଇଦେବା ଏଠି। ତାପରେ ଯେହେତୁ ଡିଫରେଣ୍ଟ ସାଇନ୍ ଅଛି 14ର ଆଉ 11ର, ତାହେଲେ ଆମେ ତାକୁ ଫେଡ଼ିବା। ଫେଡ଼ିଲେ କେତେ ହେଇଯିବ ନା 3 ହେଇଯିବ, ବୁଝିପାରିଲ? ତ ଇଏ ହେଉଛି ତୁମର ଆନ୍ସର୍। ତ ସବଟ୍ରାକ୍ସନ୍ ଯେଉଁଟା ଆମେ 5 ନମ୍ବର ଯେଉଁ ବିୟୋଗ କରିଦେଇଛି, ସେଥିରେ କିଛି ଡିଫରେନ୍ସ ନାହିଁ, କେବଳ ଏତିକି ହେଉଛି ତା ଭିତରେ ସେକେଣ୍ଡ ଫେଜ୍ ଯେଉଁଟା ଆସିବ, ତାର ଚିହ୍ନ ସବୁ ବଦଳାଇବାର ଅଛି, ବାସ୍ ଏତିକି ହେଉଛି କଥା। ନହେଲେ ମିଶାଣ ଯେମିତି ହେଉଥିଲା, ଫେଡ଼ାଣ ସେମିତି ହେବ। ତ ଏବେ ଆମେ ଆଗକୁ ଦେଖିବା। ତ ଦେଖ ପିଲାମାନେ, ଏଇଟା ଟିକେ ତୁମକୁ କନଫ୍ୟୁଜନ୍ ଲାଗିପାରେ। ଏଇ ଗୋଟେ ମୁଁ କାଲକୁଲେସନ୍ କରିଦେଉଛି, ଯାହାଫଳରେ ତୁମେ ସୁବିଧାରେ ବୁଝିପାରିବ। ଦେଖ କେମିତି ହେଉଛି। ତ ଏଇଟା କ'ଣ ହେଇଛି ନା ଫାଷ୍ଟ ଫେଜ୍ ସେୟା ରହିବ, ସେକେଣ୍ଡ ଫେଜ୍ର ଚିହ୍ନ ବଦଳିବ, କାହିଁକିନା ଆମର ଫେଡ଼ାଣ କରିବାର ଅଛି। ବାରମ୍ବାର କହୁଛି, ଏଇଟାକୁ ଟିକେ ପ୍ରାକ୍ଟିସ୍ କଲେ ତୁମର ଅଭ୍ୟାସ ହେଇଯିବ। ଦେଖ, ତ ଆମେ କ'ଣ କରିବା ନା ସିମ୍ପଲି ଲେଖିବା ଯାହା ଲେଖା ହେଇଛି। ଫାଷ୍ଟ ଫେଜ୍ରେ କିଛି ପରିବର୍ତ୍ତନ ହେବନି, ଯାହା ଲେଖା ହେଇଛି ସେୟା ଲେଖା ହେବ, -3/2 c ହେଲା। ତାହେଲେ ଏଇଠି କ'ଣ ଅଛି ନା ଫାଷ୍ଟ ଟର୍ମ ଦେଖ, ଏ ଅଛି, ସେଇଟା ପ୍ଲସ୍ ଅଛି, ତାକୁ ଆମେ କରିବା ମାଇନସ୍ ଏ, ତାପରେ କରିଦେବା +1/3 ବି, ତାପରେ -1/2 c, ବୁଝିଲା? ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ପୁଣି ଯେମିତି ଆମର କାଲକୁଲେସନ୍ ହେଉଥିଲା ଆଗରୁ, ଠିକ୍ ସେମିତି ହେବ। ଏ ସହିତ ଏଠି କମ୍ବାଇନ୍ କରିବ, ତାର ସଦୃଶ ପଦ ଏଠି ମାଇନସ୍ ଏ ଅଛି, ଏଠି ବି ପଦ ସହିତ ଏଠି ବି ଅଛି, ଆଉ ଏଠି ସି ସହିତ ଏଠି ସି ଅଛି। ତ ଇଜିଲି ତୁମେ କରିପାରିବ। ଲେଖ 1/2 ଏ, ତା ପାଖକୁ ନେଇ ଆସ ମାଇନସ୍ ଏ ହେଲା, ଏଠି ମାଇନସ୍ ଏ ଅଛି, ତାପରେ 2/3 ବି, ସେମିତି ବି ସଦୃଶ ପଦ ଏଇଠି ଅଛି, +1/3 ବି ହେଲା। ତାପରେ ସି ପାର୍ଟରେ କ'ଣ ଅଛି ନା -3/2 ବି, ଏଠି ଗୋଟେ ଅଛି -1/2 c, ସରି, ଏଠି ଗୋଟେ ଭୁଲ ହେଇଗଲା, 3/2 ସି ଲେଖିବାର ଥିଲା, ଏଠି ବି ଲେଖିଦେଲି। ଏଇଟା ଆମେ ସି ମୁଁ କାଟି ଦେଉଛି, ଆଉ ଥରେ ତାକୁ ଟିକେ କରେକ୍ସନ୍ କରିଦେବା। ବାସ୍, ଏବେ ହେଇଗଲା 3/2 ସି ହେଲା। ତ ଦୁଇଟା ଏ, ଦୁଇଟା ବି, ଦୁଇଟା ସି। ତ ଏବେ ଆମେ କାଲକୁଲେସନ୍ କେମିତି କରିବା? ଏଠି ଦେଖିଲେ ବି ତୁମେ ଜାଣିପାରୁଥିବ। ଯଦି ଏଇଟା ହେଉଛି କମ୍ପ୍ଲିଟ୍ ଗୋଟିଏ ଏ ଅଛି, ସେଥିରେ ଯଦି ଏଇଟା ମାନେ ଗୋଟେ ବଡ଼ ଅଛି ନା, ତେଣୁ ତାର ମାଇନସ୍ ରହିବ, ଆଉ ହାଫ୍ ଯଦି ସେଥିରୁ ପଳେଇଯାଏ ତାହେଲେ ଆଉ ହାଫ୍ ରହିବ, ଏତିକି ରହିଲା। ତାପରେ ଏଟା କାଲକୁଲେସନ୍ ହେଲେ କେତେ ହେବ ନା ଏଠି ଅଛି ଦୁଇଟା ଅଛି, ଏଠି ଗୋଟେ ଅଛି, ତ ମିଶିଗଲେ ହେଇଗଲା ତିନିଟା, 3/3 ବି ହେବାର ଅଛି, ତେଣୁ 3/3 କ୍ୟାନସଲ୍ ହେଇଯିବ, ଯାହାଫଳରେ କି 1 ରହିବ, ଅର୍ଥ ପ୍ଲସ୍ ବି ରହିବ, ହେଲା କି? ତୁମେ କାଲକୁଲେସନ୍ କରିବ, ଅସୁବିଧା ହେଲେ ମୋତେ ଜଣାଇବ। ତ ଏଠି ସେମିତି ଦେଖ, ଏଠି ଅଛି -3, ଏଠି ଅଛି -1, ତ ଏମାନଙ୍କୁ ଯଦି ଆଡ଼୍ କରିଦେବା -4/2 ହେବାର ଅଛି। -4/2 ମାନେ ଟୁରେ ସହିତ କଟିଗଲେ, ମୁଁ କରିଦେଉଛି ଦେଖ, କନଫ୍ୟୁଜନ୍ ହେବନି। ଏଇଟା ହେଇଗଲା -3, ଏଠି ଯଦି -3 ଦେବ ତାହେଲେ ଦେଖ, ଏଇଠି ଟିକେ ତୁମକୁ ବୁଝିବାକୁ ପଡ଼ିବ, ଲେଖିଦେଉଛି ଦେଖ। ଏଠି ପ୍ଲସ୍ ଦିଅ, ପ୍ଲସ୍ ଦେଇ ତାକୁ ବନ୍ଧନୀ ଭିତରେ ରଖ, ଯେଉଁଟାକି ଗୋଟେ ଅଛି -3/2, ଆଉ ଗୋଟେ ଅଛି -1/2, ତାପରେ ସି ରହିବ, ବୁଝିଲା? ତ ବର୍ତ୍ତମାନ ଏଇଟାକୁ ଆମେ ଉପରେ କଷିବା। ଉପରେ ଜାଗା ଅଛି ଦେଖ, ଉପରେ କେମିତି କଷିବା। ତ ଆମର ରହିଲା କେତେ? -1/2 a ହେଲା, ପ୍ଲସ୍ ବି। ଆଉ ଏଠି ଆମର ଯେଉଁ କାଲକୁଲେସନ୍ଟା ହେବ ଭଲସେ ଲକ୍ଷ୍ୟ କର, ପ୍ଲସ୍ ଲେଖିଦିଅ। ଏଠି ହେଲା କେତେ? -4/2 ଆସିଯିବ, ହେଲା, -4/2 c। ତ ଏବେ ଦେଖ କ'ଣ କରିବା ନା ଏଇଟା ଲେଖିବା -1/2 a plus b। ତ ଏଠି ଯେଉଁଗୁଡ଼ା ଅଛି ଏଇଟା କାଟିଦିଅ, କାଟିଲେ କେତେ ହେଲା? -2 ରହିବ, ହେଲା କି?
ତ ଇଏ ଯେଉଁ ଚିହ୍ନ ଅଛି, ଇଏ ପ୍ଲସ୍ ଚିହ୍ନ ସହିତ ବିଶେଷ କିଛି ସମ୍ପର୍କ ରୁହେ ନା। ପ୍ଲସ୍ ଚିହ୍ନକୁ ଛାଡ଼ିଦିଅ। ପ୍ଲସ୍ ଚିହ୍ନ ଏଠି ଆସୁଥିବା ଚିହ୍ନକୁ କିଛି ବଦଳାଇ ପାରିବ ନାହିଁ, ସେଥିପାଇଁ -2c ତାର ରହିଲା। ବୁଝିଲା? ଏତିକି ହେଉଛି ତୁମର ଆନ୍ସର୍। ତ ଏମିତି ଯାହା ବି ସବୁ ଦେଇଛି 5 ନମ୍ବର, ତାକୁ ସବୁ କଷିବ ଇଜିଲି। 4 ନମ୍ବର ଯେମିତି ଥିଲା, 5 ନମ୍ବର ସେଇଆ, କେବଳ ସେଇଟା ଆଡ଼ିସନ୍ କରାହେଉଥିଲା, ଆଡ଼ିସନ୍ରେ କେବଳ ଚିହ୍ନ ବଦଳୁନଥିଲା, ଆଉ ଇଏ ସବଟ୍ରାକ୍ସନ୍ ବା ଫେଡ଼ାଣ ବେଳେ ଚିହ୍ନଟା ବଦଳୁଛି, ବାସ୍ ଏତିକି ହେଉଛି କଥା। ତାପରେ ଏବେ ଆମେ ଆଗକୁ ଯିବା। ତ ଏବେ ନମ୍ବର 6ରେ କ'ଣ ଦେଇଛି ଦେଖ। ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳ ଘାତ ନିରୂପଣ କର। ତ ଆମେ କ'ଣ କରିବା ନା ପ୍ରଥମେ ତାର ଗୁଣଫଳ ନିର୍ଣ୍ଣୟ କରିବା। ତ ଗୁଣଫଳଟା କେମିତି ବାହାରେ ଦେଖ। ତ ଫାଷ୍ଟ ଇଏ ହେଉଛି ଗୋଟେ ପଲିନୋମିଆଲ, ତ ଇଏ ହେଉଛି ଗୋଟେ ପଲିନୋମିଆଲ, ବୁଝିଲା କି? ଏ ଦୁଇଟା ପଲିନୋମିଆଲକୁ ତୁମେ କ'ଣ କରିବ ନା ବ୍ରାକେଟ୍ ଭିତରେ ରଖିଦେବ। ଯେତେବେଳେ ଗୁଣନ କରିବ, ବ୍ରାକେଟ୍ ଭିତରେ ରଖିଦେଲ, ବୁଝିଲା? ତ ଏବେ ଆମେ କ'ଣ କରିବା ନା ସିମ୍ପଲି ଏଇଟାକୁ, ଏଇ ଯେଉଁ ଫାଷ୍ଟ ଟର୍ମଟାକୁ ନେଇକି ଗୁଣିବା କାହା ସହିତ? ୟାର ଫାଷ୍ଟ ଟର୍ମ ସହିତ, ସେକେଣ୍ଡ ଟର୍ମ ସହିତ, ଆଉ ଗୋଟେ ହେଉଛି ଫାଇନାଲ୍ ଟର୍ମ, ଯେଉଁଟା ଥାର୍ଡ଼ ଟର୍ମ। ତ ଠିକ୍ ସେମିତି -3 3x ସହିତ ସମସ୍ତଙ୍କୁ ଗୁଣିବା। ଦେଖ ମୁଁ କେମିତି କରିଦେଉଛି। ତ ଏଇଠି ସମାନ ଦିଅ, 2x square ପ୍ରଥମେ ଲେଖ, ତା ସହିତ ଗୁଣିବାର ଅଛି ଥରେ, ମାନେ ଯେଉଁ ପଲିନୋମିଆଲ, ଟୋଟାଲ୍ ପଲିନୋମିଆଲଟା, ଯେଉଁ ସେକେଣ୍ଡ ଫେଜ୍ ଯେଉଁ ପଲିନୋମିଆଲଟା ଅଛି, ଟୋଟାଲ୍ ଆମକୁ ତାକୁ ଗୁଣିବାକୁ ପଡ଼ିବ, ବୁଝିଲା? ଠିକ୍ ସେମିତି -3x ଲେଖିଲ, ବୁଝିଲା? ତା ସହିତ ପୁଣି ଥରେ ଟୋଟାଲ୍ ପଲିନୋମିଆଲଟା ଗୁଣା ହେବ ସେକେଣ୍ଡ ଫେଜ୍ ଯେଉଁଟା ଅଛି। ତାପରେ ଠିକ୍ ସେମିତି +5 ସହିତ ମଲ୍ଟିପ୍ଲାଏ ହେବ କେତେ? X square plus 5x plus 2। ଏବେ ଆମେ କ'ଣ କରିବା ନା ସିମ୍ପଲି ଏଇଟାକୁ ଆ ସହିତ ଗୁଣିବା, ଆ ସହିତ ଗୁଣିବା ଆଉ ଆ ସହିତ ଗୁଣିବା। କେମିତି ହେଲା, କେତେ ହେବ ଦେଖ। ଦେଖ, ଏଥିରେ ଯେଉଁ ନମ୍ବର ଅଛି 2, ଏଥିରେ କିଛି ନମ୍ବର ନାହିଁ। ଫାଷ୍ଟ ଆଗେ କିନ୍ତୁ ଚିହ୍ନଟା ଗୁଣିବାକୁ ଭୁଲିବ ନା। ଚିହ୍ନଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଚିହ୍ନ ୟାର ହେଉଛି କ'ଣ? ପ୍ଲସ୍ ଅଛି, କିଛି ନାହିଁ ମାନେ 2x square ଯେଉଁଟା ଅଛି ସେଇଟା ପ୍ଲସ୍ ଅଛି, ଆଉ ଆ ଭିତରେ ଯେଉଁ ଟର୍ମଟା ଅଛି ସେଇଟା ମଧ୍ୟ ପ୍ଲସ୍ ଅଛି। ତ ଯେକୌଣସି ଟର୍ମ ସହିତ ଯେକୌଣସି ଟର୍ମକୁ ତୁମେ ମଲ୍ଟିପ୍ଲାଏ କରିବ ବା ଗୁଣିବ, ସେତେବେଳେ ଚିହ୍ନଟା ନିଶ୍ଚିତ ଭାବରେ କ'ଣ ହେବ? ଆଗେ ପ୍ରଥମେ ଗୁଣିଦେବ। ତ ଦେଖ, ୟାର ପ୍ଲସ୍ ଚିହ୍ନ ଅଛି, ୟାର ମଧ୍ୟ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ କ'ଣ ହେବ ନା ଏଇଟା ଦେଖାହେଉନି କିନ୍ତୁ ପ୍ଲସ୍ ଅଛି, ତ ସିମ୍ପଲି ପ୍ଲସ୍ ରହିଲା। ତ ଅର୍ଥ ଫାଷ୍ଟ ଷ୍ଟାର୍ଟିଂ ହେଲେ ପ୍ଲସ୍ଟା ଲେଖା ହୁଏନି। ତାହେଲେ ଆସିଲା କେତେ? 2। ଆଉ ଇଏ ଯେଉଁ ଏକ୍ସ ସ୍କୋୟାର ଅଛି, ଏଇଟା ଆ ସହିତ ଯେତେବେଳେ କମ୍ବାଇନ୍ ହେଇଯିବ ଆଉ ମଲ୍ଟିପ୍ଲାଏ ହେବ, ସେତେବେଳେ ହେଇଯିବ x to power 4, ବୁଝିପାରିଲ ନା ନାହିଁ? ଠିକ୍ ସେମିତି 2 ସହିତ ଯେତେବେଳେ ମଲ୍ଟିପ୍ଲାଏ କରିବ 5କୁ, ଫାଷ୍ଟ ସାଇନ୍ ମଲ୍ଟିପ୍ଲାଏ କରିଦିଅ। ଏଠି ପ୍ଲସ୍ ପ୍ଲସ୍ ରହିଗଲା ପ୍ଲସ୍, ତ 2 5 ଯାହା ହେଇଗଲା 10। ତାପରେ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସହିତ ଯେତେବେଳେ ମଲ୍ଟିପ୍ଲାଏ ହେବ ସେତେବେଳେ ହେଇଯିବ ଏକ୍ସ କ୍ୟୁବ୍, ବୁଝିଲେ କି? ତ ନେକ୍ସଟ କ'ଣ ହେଉଛି ନା ଏଇଟାକୁ ଚିହ୍ନ ମଲ୍ଟିପ୍ଲାଏ ଆଗେ କର, ପ୍ଲସ୍ ଏଇ ଯେଉଁ 2ର ସାଇନ୍ ଅଛି ପ୍ଲସ୍, ତ ସେମିତିରେ ପ୍ଲସ୍ ରହିଗଲା। ତାପରେ ହେଇଗଲା 4 ଏକ୍ସ ସ୍କୋୟାର, ବୁଝିଲା? ତ ଏଇଟା ଫାଷ୍ଟ ଫେଜ୍ରେ ଆମେ କମ୍ପ୍ଲିଟ୍ କରିଦେଇଛେ। ଏମିତି ତିନିଟା ମାନେ ଫେଜ୍ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ଠିକ୍ ସେମିତି ଏଠିକି ଆସ। ଏଠି ମାଇନସ୍ ଅଛି ଅଲରେଡ଼ି। ଏଇଥିରେ କ'ଣ ଅଛି ନା ଚିହ୍ନଟା ମାଇନସ୍ ଅଛି, ତ କିନ୍ତୁ ଫାଷ୍ଟ ଟର୍ମ ସହିତ ତାର ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଅଛି, ତା ଫାଷ୍ଟ ଟର୍ମଟା ପ୍ଲସ୍ ଅଛି, ସେଥିପାଇଁ କ'ଣ ହେବ ନା ମାଇନସ୍ ରହିବ, ବୁଝିଲା? ତ ଡିଫରେଣ୍ଟ ସାଇନ୍ ଯେତେବେଳେ ଆସିବ, ସେମାନଙ୍କ ମଲ୍ଟିପ୍ଲିକେସନରେ ଆମକୁ ମାଇନସ୍ ସାଇନ୍ ମିଳିବ, ଆଉ ଯେତେବେଳେ ସେମ୍ ସାଇନ୍ ଆସିବ, ସେମାନଙ୍କର ମଲ୍ଟିପ୍ଲିକେସନରେ ଆମକୁ ପ୍ଲସ୍ ମିଳିବ, ତ ବା ପଜିଟିଭ୍ ମିଳିବ। ତ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ସେଥିପାଇଁ ମାଇନସ୍ ରହିଲା। ତାପରେ 3 x to the power cube। ଦେଖ, ଏଇଠି ଗୋଟେ ଏକ୍ସ ଅଛି, ମାନେ କିଛି ନାହିଁ, ମାନେ ତାର ଘାତ ହେଉଛି 1, ଆଉ ଆର ଘାତ ହେଉଛି 2, ତ ଏମିତି ଘାତ ଆସିଗଲା 3। ତ ଏଇଟା ହେଇଯିବ କେତେ? -15x। ତାପରେ ଆ ସହିତ ମଲ୍ଟିପ୍ଲାଏ କଲେ ଠିକ୍ ସେମିତି ଆର ମାଇନସ୍, ତାର ପ୍ଲସ୍ ହେଇଗଲେ ମାଇନସ୍। ତାପରେ 3 2 ଯା 6x, ବୁଝିଲା? ତ ଦେଖ, ଏଠି ପ୍ଲସ୍, ଆ ଭିତରେ ବି ସବୁ ପ୍ଲସ୍, ତେଣୁ ସବୁ ପ୍ଲସ୍ ଆସିଯିବ। 5x square plus 25x plus 10 ହେଲା। ତାପରେ ଆମେ କ'ଣ କରିବା ନା ସିମ୍ପଲି ଇଏ ସମ୍ପୂର୍ଣ୍ଣ ସରିଗଲା। ତ ମନେ ପକାଅ, ଯେମିତି 4 ନମ୍ବର ଆମେ କରୁଥିଲେ, 5 ନମ୍ବର ଯେମିତି କଲେ, କ'ଣ କରୁଥିଲେ ନା ପ୍ରଥମେ କେବଳ ଚିହ୍ନ ଫିହ୍ନ ଟିକେ ଯାହା ବଦଳୁଥିଲା ବାସ୍। ଯେତେବେଳେ ଗୋଟେ ପଲିନୋମିଆଲରେ ପରିଣତ ହେଇଗଲା, ମାନେ ସିମ୍ପଲି ଗୋଟିଏ ପଲିନୋମିଆଲରେ ପରିଣତ ହେଇଗଲା, ସେତେବେଳେ ଆମର କାମ କ'ଣ ନା କେବଳ ଆମକୁ ୟାକୁ ଆରେଞ୍ଜ କରିବାର ଅଛି ଆଉ ତାର କାଲକୁଲେସନ୍ କରିବାର ଅଛି, ଏତିକି ହିଁ କଥା। ତ ଏଠି 2x to the power 4, ତା ସହିତ ଆଉ କିଏ ଅଛି ସେମିତି ଫାଇଣ୍ଡ ଆଉଟ୍ କର। X to the power 4 କେହି ନାହାନ୍ତି, sorry, x to the power 4 କେହି ନାହାନ୍ତି। ତ ଆମେ ଆଣିବା ପ୍ରଥମେ ପୁଣି ଏକ୍ସ କ୍ୟୁବ୍ ଆଣ। ଏଠି ଗୋଟେ ଏକ୍ସ କ୍ୟୁବ୍ ଅଛି, ଆଉ ନାହିଁ, ତ -3x cube। ସେମିତି ପ୍ଲସ୍ 4 ଏକ୍ସ ସ୍କୋୟାର, ତା ସହିତ ଏଠି ପ୍ଲସ୍ 5 ଏକ୍ସ ସ୍କୋୟାର ଅଛି। ପିଲାମାନେ ଟିକେ ପ୍ରାକ୍ଟିସ୍ କଲେ ହ୍ୟାଣ୍ଡ ସ୍ପିଡ଼ ହେଇଯିବ। ତାପରେ -15x, ତା ସହିତ ଅଛି -6x, ଆଉ ଗୋଟେ ଅଛି 25x ହେଲା। ଆଉ ନ୍ୟୁମେରିକାଲ ନମ୍ବର କ'ଣ ଅଛି ଏଠି? ନମ୍ବର ହିସାବରେ ମାତ୍ର 10 ହିଁ ଅଛି। ତ ଯଦି ତୁମେ କନଫ୍ୟୁଜନ୍ ହେବ ଯେ ଯେତିକିଟା ଟର୍ମ ଉପରେ ଥିଲା ମୁଁ ସେତିକିଟା ଟର୍ମ ଲେଖିଲି କି ନାହିଁ, ତାହେଲେ କ'ଣ କରିବ ନା ସେମାନଙ୍କୁ ଟିକେ କାଉଣ୍ଟ କରିଦେବ।
ଯେ ଉପରେ ଆଉ ତଳେ ଥିବା ଟର୍ମ ଗୁଡ଼ାକ ଏକା ଅଛି, ସେମ୍ ନମ୍ବର ଅଫ୍ ଟର୍ମସ୍ ଅଛି କି ନାହିଁ। ତ ସେମିତି 1, 2, 3, 4, 5, 6, 7, 8, 9ଟା ଟର୍ମ ଅଛି। ଏଠି ସେମିତି 3, 3, 6, 3, 9ଟା ଟର୍ମ ଅଛି। ତାମାନେ ଏଇଟା ଠିକ୍ ଅଛି, ବୁଝିଲେ କି? ତ ଆଗକୁ ଯିବା। 2 x to power 4, ଏଠି ସେମିତି କେତେ ହେଇଯିବ ଦେଖ। 10ଟା ଏକ୍ସ କ୍ୟୁରୁ ଯଦି 3ଟା ଏକ୍ସ କ୍ୟୁ ପଳିଯାଏ, ଆମର ମିଳିବ ଆଉ କେତେ? 7ଟା ଏକ୍ସ କ୍ୟୁ ମିଳିବ, ବୁଝିଲେ କି? ସେମିତି ଏଠି ଆମର କେତେ ଆସିଗଲା ଦେଖ, ପ୍ଲସ୍ 9 ଏକ୍ସ ସ୍କୋୟାର। ଆଉ ଏଠି ଆସିଯିବ, ଯେହେତୁ ଦୁଇଟା ସେମ୍ ସାଇନ୍ ଅଛି, ତାହେଲେ ସେମାନଙ୍କର ଗୋଟେ ଗ୍ରୁପ୍ ହେଇଗଲା ମାଇନସ୍ ଗ୍ରୁପ୍। ତ କେତେ ହେଇଯାଉଛି? 21, ମାଇନସ୍ 21 ଏକ୍ସ। ତାପରେ 25 ସହିତ କେହି ନାହିଁ, 25 ସହିତ, ସରି, 25 ସହିତ ମଧ୍ୟ ଆଡ଼୍ କରିଦେଇଥିଲେ ହେଇଥାନ୍ତା। ତ ଏଇଠି ଦେଖ କ'ଣ ହେଇଯାଉଛି। 25 ଲେଖିଦିଅ, ଆଉ ଗୋଟେ ଥରକୁ କରିଦେବା ନହେଲେ ଆଉ, ବୁଝିଲା? ତ ଆଉ ଗୋଟେ ଟାଇମ୍ରେ ଏଇଟା ଯାହା ଲେଖା ଅଛି ଲେଖିଲ, ଏଇଟା ଲେଖିଲ, ଏଇଟା ଲେଖିଲ। ଏଇଠି ଯେଉଁ କାଲକୁଲେସନ୍ଟା ଅଛି, 25ରୁ 21 ପଳେଇଗଲେ ଆଉ ରହିଲା 4, ବୁଝିଲେ କି? ତାହେଲେ ପ୍ଲସ୍ 4 ଏକ୍ସ ରହିଲା, ପ୍ଲସ୍ 10। ତ ଆଉ ଯାହା ଥିଲା ସେମିତି। ତ ଏଇଟା ହେଉଛି ତୁମର ଆନ୍ସର୍। ପିଲାମାନେ, ଏଠି ଆଉ ଗୋଟିଏ ମାତ୍ର କରିଦେଉଛି ଆଇଭିଟା, ଆଉ ଯାହା ରହିଲା ତୁମେ ଛାଁ ଛାଁ କରିବ। ଆଇଭିରେ କ'ଣ ଦେଇଛି ନା, ଫାଷ୍ଟ ଆମର ଏଠି ତିନିଟା ମାନେ ପଲିନୋମିଆଲ ଦେଇଛି, ସେପାରେଟଲି ଗୁଣିଆର ଅଛି। ଏଇଟାକୁ ଆ ସହିତ ଆଉ ଆ ସହିତ ଆ ସହିତ। ଦେଖ, ଯେତେବେଳେ କ'ଣ ହେଉଛି ନା, 5, ମନେକର 5 ଇଣ୍ଟୁ 3 ଇଣ୍ଟୁ 8 ଅଛି। ତୁମେ କ'ଣ କରୁଛ ନା, ଯେକୌଣସି ଦୁଇଟା ଟର୍ମକୁ ଆଗେ ଗୁଣୁଛ, ତାପରେ ଆଉ ଗୋଟେ ଟର୍ମ ସହିତ ତାକୁ ଗୁଣି ଦେଉଛ। ଏତିକି କରୁଛ ନା ନାହିଁ? ଯେମିତିକି ଏଇଠି 5 ତିରି ହେଇଗଲା 15, ତାପରେ ଏମିତି 8 ଦେଇଦେଲ, ତାପରେ ଗୁଣିଦେଲେ, ଯେତିକି ହେଲା ଲେଖିଲ, ବୁଝିଲା? ଠିକ୍ ସେମିତି ଆମେ କ'ଣ କରିବା ନା, ଏଇ ଯେଉଁ ଫାଷ୍ଟ ପଲିନୋମିଆଲ ଅଛି, ତାକୁ ଆମେ ସେକେଣ୍ଡ ସହିତ ମଲ୍ଟିପ୍ଲାଏ କରିପାରିବା। ଯାହାକୁ ପାରିବା, ଯାହା ସହିତ ବି ମଲ୍ଟିପ୍ଲାଏ କଲେ ଚଳିବ। ତୁମେ ଫାଷ୍ଟକୁ ସେକେଣ୍ଡ ସହିତ ମଲ୍ଟିପ୍ଲାଏ କର, କ'ଣ ହେବ ଦେଖ। ଆମେ ଏଠି ବର୍ତ୍ତମାନ ତାକୁ ସଜାଡ଼ିକି ଆଉ ଲେଖିବାନି, ମୁଁ ସିଧାସଳଖ ଗୁଣିବି, ତୁମେ ଦେଖିକି ଶିଖିପାରିବ। ଦେଖ, ଏକ୍ସକୁ ନେଇ 7 ଏକ୍ସ ସହିତ ଗୁଣିଲେ ତୁମର ଆସିଗଲା 7 ଏକ୍ସ ସ୍କୋୟାର। ସେମିତି ଏକ୍ସକୁ ନେଇ ଯେତେବେଳେ ମାଇନସ୍ 9 ସହିତ ଗୁଣିବ, ତୁମର ମିଳିବ ମାଇନସ୍ 9 ଏକ୍ସ। ସେମିତି ମାଇନସ୍ 1କୁ ଯେତେବେଳେ ନେଇ ତୁମେ 7 ଏକ୍ସରେ ଗୁଣିବ, ତୁମର ମିଳିଯିବ ମାଇନସ୍ 7 ଏକ୍ସ, ହେଲା? ଆଉ ଏଠି ମାଇନସ୍ 1କୁ ଯେତେବେଳେ ନେଇ ମାଇନସ୍ 9ରେ ଗୁଣିବ, ସେତେବେଳେ ପ୍ଲସ୍ ହେଇଯିବ ମାଇନସ୍ ମାଇନସ୍। ତାପରେ 1ରେ 9 ଗୁଣିଲେ ହେଇଗଲା 9, ବୁଝିଲା? ତ ଏତିକି ବନିଗଲା ତୁମର କ'ଣ ନା, ଯେଉଁ ଦୁଇଟାରୁ ତୁମକୁ ଏତିକି ଗୋଟିଏ ପଲିନୋମିଆଲ ମିଳିଗଲା। ତ ଆଉ ଗୋଟେ ପଲିନୋମିଆଲକୁ ସେମିତି ଲେଖି ରଖିବ, କିଛି ପରିବର୍ତ୍ତନ କରିବନି, ବୁଝିପାରିଲ? ତ ଏବେ ତାପରେ ଆମେ କ'ଣ କରିବା ନା, ସିମ୍ପଲି ଆମେ କ'ଣ କରିବା ନା, ଏଇଟାକୁ ନେଇ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ଏଠି ଯେଉଁ ଗୋଟେ ଛୋଟିଆ କାଲକୁଲେସନ୍ ଅଛି, ଆଗେ ସେଇଟାକୁ କରିଦେବା। ଦେଖ, 7 ଏକ୍ସ ସ୍କୋୟାର ମାଇନସ୍ ଏଇଟା ହେଇଗଲା ତୁମର 16 ଏକ୍ସ ପ୍ଲସ୍ 9, ବୁଝିହେଲା? ତାପରେ ଆସିଗଲା କେତେ? 3 x cube minus 14 x square plus 8। ତାପରେ ଆମେ କ'ଣ କରିବା ନା, ସିମ୍ପଲି ସିଧାସଳଖ ଗୁଣିବା 7 ଏକ୍ସ ସ୍କୋୟାରକୁ 3 ଏକ୍ସ କ୍ୟୁବ୍ ସହିତ। କେତେ ହେଇଯିବ ନା, 21 x to the power 5 ହେଇଯିବ। ତାପରେ ଏଇଟାକୁ 7କୁ 14 ସହିତ ଗୁଣ, କେତେ? ଆଗେ ଚିହ୍ନ ଗୁଣିଦିଅ। ଏହାର ଅଛି ପ୍ଲସ୍ ଆଉ ଏହାର ଅଛି ମାଇନସ୍, ତ ରହିଗଲା କେତେ? ମାଇନସ୍ ରହିଲା। ତାପରେ 7 ଚଉ ହେଲା 28, ଆଉ 7 7 2 9, 98 x to the power 4 ହେଲା। କାହିଁକିନା ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ତାହେଲେ 2 2 4 ହେଇଗଲା। ତ ଏବେ କ'ଣ କରିବା ନା, ପୁଣି ଥରେ ଗୁଣିବା। 7 ଅଷ୍ଟା 56, କାହା ସହିତ ନା 7 ଏକ୍ସ ସ୍କୋୟାରକୁ ଆମେ ମଲ୍ଟିପ୍ଲାଏ କରିବା 8 ସହିତ। 7 ଅଷ୍ଟା 56, ତାପରେ ରହିବ ଏକ୍ସ ସ୍କୋୟାର। ତ ପୁଣି ଥରେ ଏଇଟାକୁ ମଲ୍ଟିପ୍ଲାଏ କର, ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବ। ଦେଖ, ମାଇନସ୍ ଏଇଠି 16 ତିରି ହେଇଯାଉଛି କେତେ? 48। ତାହେଲେ x to the power 4 ହେଲା, ବୁଝିଲା? ତାର ପୁଣି ଥରେ ଏଇଟାକୁ ମଲ୍ଟିପ୍ଲାଏ କଲେ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ 16ରେ 14 ଗୁଣିଲେ ପିଲାମାନେ କେତେ ହେଉଛି? ଏଇଠି ଗୁଣିକି ଦେଖିବା। 16ରେ 14 ଗୁଣିଲେ 424, 4 ରଖିଲା 2, 4 4 2 6 10, ସେ 2 12, 2 ରଖିଲା 1, 1 1 2 ହେଲା। ତ ଏତିକି ହେଉଛି, ଲେଖିଦେବ ସେଠି 2 2 4। ବୁଝିପାରିଲ ନା ନାହିଁ କେଉଁଠି ଥିଲେ ଆମେ? ବାସ୍। ତାପରେ ମାଇନସ୍, ସରି, ଏକ୍ସ ଗୋଟିଏ ଅଛି, ଏଠି ଦୁଇଟା ଅଛି, ଏକ୍ସ କ୍ୟୁବ୍ ହେଇଯିବ, ହେଲା? ଏକ୍ସ କ୍ୟୁବ୍ ହେଇଯିବ। ତାର ପୁଣି ଥରେ ଏଇଟାକୁ ଯେତେବେଳେ 16କୁ ଗୁଣିବା କାହା ସହିତ? 8 ସହିତ। କେତେ ହେଉଛି ଦେଖ, ମାଇନସ୍ 848, ଆଉ ରହିଲା 4, 8 1 8, 4 12, ଏତିକି ଏକ୍ସ, ବୁଝିଲା? ଠିକ୍ ସେମିତି ତୁମେ 9କୁ ଏ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବାର ଅଛି। ଦେଖ କେତେ ହେଉଛି, ଏ ତଳେ ଲେଖିଦେଉଛି। ପ୍ଲସ୍ 9 ତିରି ହେଉଛି କେତେ? 27 ଏକ୍ସ କ୍ୟୁବ୍ ମାଇନସ୍ 9 ଚଉ 36, 6 9 କେ 9, ଆଉ ସିଏ ହେଲା 3 12 ହେଲା, ଏତିକି ଏକ୍ସ ସ୍କୋୟାର। ତାପରେ ଆସିଗଲା 9 ଅଷ୍ଟା 72। ତ ପିଲାମାନେ ଦେଖ, ଏଠି ତୁମର କାମ କ'ଣ ରହିଲା ନା, କେବଳ ଏ ଯେଉଁଟା ସବୁ ସିମିଲାର ଟର୍ମ ଅଛି ବା ଯେଉଁଟା ସବୁ ଲାଇକ୍ ଟର୍ମ ଅଛି, ସଦୃଶ ପଦ ଗୁଡ଼ାକୁ ଏକାଠି କରିବ, ବାସ୍ କାଲକୁଲେସନ୍ ସାରିବ। ଏତିକି ହେଉଛି କଥା। ଗୁଣନ ଯେମିତି ମିଶାଣ ସେମିତି, ଫେଡ଼ାଣ ସେମିତି, କେବଳ ଟିକେ ଟିକେ ଚିହ୍ନ ଫିହ୍ନ କେଉଁଠି ବଦଳୁଛି, ସେଇଟା ଟିକେ ଲକ୍ଷ୍ୟ କରିବାର ଅଛି। ଆଉ ଗୁଣିଲା ବେଳେ ସର୍ବଦା କ'ଣ କରିବ ନା, ଯେତେବେଳେ ଡିଫରେଣ୍ଟ ସାଇନ୍ର କିଛି ନମ୍ବରକୁ ମଲ୍ଟିପ୍ଲାଏ କରିବ ବା ଗୁଣିବ, ସେତେବେଳେ ସେମାନଙ୍କ ଚିହ୍ନଟା କ'ଣ ହେଇଯିବ? ବଦଳିଯିବ ବା ଚିହ୍ନଟା ମାଇନସ୍ ରହିବ। ଆଉ ଯେତେବେଳେ ସେମ୍ ସାଇନ୍ଟାକୁ ମଲ୍ଟିପ୍ଲାଏ କରିବ, ତାହେଲେ ଚିହ୍ନଟା ହେଇଯିବ ତୁମର ପ୍ଲସ୍। ଯେମିତିକି ଦୁଇଟା ମାଇନସ୍କୁ ମଲ୍ଟିପ୍ଲାଏ କଲେ କିମ୍ବା ଡିଭାଇଡ଼ କଲେ ସେଇଟା ପ୍ଲସ୍ ପଜିଟିଭ୍ ରେଜଲ୍ଟ ଦିଏ। ଆଉ ଯଦି ଦୁଇଟା ସାଇନ୍ ଡିଫରେଣ୍ଟ ସାଇନ୍ ମିଶାଇବ, କାହିଁକିନା ଡିଫରେଣ୍ଟ ସାଇନ୍ ଯେତେବେଳେ ଦୁଇଟା ଗୁଣିବ, ଯେମିତିକି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ତା ରେଜଲ୍ଟ ଆସିବ ମାଇନସ୍, ବୁଝିଲା? କିନ୍ତୁ ଦୁଇଟା ପ୍ଲସ୍କୁ ମଲ୍ଟିପ୍ଲାଏ କର କିମ୍ବା ଡିଭାଇଡ଼ କର, କିମ୍ବା ଦୁଇଟା ମାଇନସ୍କୁ ମଲ୍ଟିପ୍ଲାଏ କିମ୍ବା ଡିଭାଇଡ଼ କର, ଏଥିରେ କ'ଣ ହେବ ନା ତୁମେ ସବୁବେଳେ ପାଇଁ ପଜିଟିଭ୍ ରେଜଲ୍ଟଟା ପାଇବ, ବୁଝିଲା କି? ତ ମଲ୍ଟିପ୍ଲିକେସନ୍ ଏତିକି ହିଁ କଥା। ତ ଆଉ ଯାହା ରହିଲା, ଏଇ ଯେଉଁ କାଲକୁଲେସନ୍ଟା ଲାଷ୍ଟଲି ତୁମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମାପନ କରିବ, I think. ତ ପିଲାମାନେ, ଯେଉଁ 7 ନମ୍ବର ଅଛି, ସେଇଟା ମାନେ ହରଣଟା ଅଛି। ତ ଭିଡ଼ିଓ ଲେନ୍ଦି ହେଇଯାଉଛି, ଆମେ ନେକ୍ସଟ ଭିଡ଼ିଓରେ ତାକୁ ସବୁ କରିଦେବା। ସୋ ସେ ପର୍ଯ୍ୟନ୍ତ ଟିକେ ପିଲାମାନେ ଅପେକ୍ଷା କରିବ। ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଯାହା ଅଛି ଆଗକୁ ସବୁ କରିଦେବା। ତ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବ। So till then, take care.